ଅମାଲୋ ଆମ ପ୍ରିୟ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ଅମାଲୋ ଭୋଗ। ଆଜି ଆସନ୍ତୁ ଅମାଲୋ ଆମେ ସଠିକ୍ ପ୍ରଣାଳୀରେ ବନେଇବା। ସଠିକ୍ ପ୍ରଣାଳୀରେ ଅମାଲୋ ବନେଇଲେ ଖାଇବାକୁ ବହୁତ ସୁଆଦିଆ ଲାଗେ। ତେବେ ଆସନ୍ତୁ ଅମାଲୋ ବନେଇବା ଆମେ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମାମୁନି ଫୁଡ ବ୍ଲଗରେ ମୁଁ ମାମୁନି ଆପଣମାନଙ୍କୁ ଆଉ ଏକ ରେସିପି ଭିଡିଓକୁ ସ୍ୱାଗତ ଜଣାଉଛି। ଆଜି ବନେଇବା ଆମେ ଅମାଲୋ। ଅମାଲୋ ବନେଇବା ପାଇଁ ଆମେ 5ରୁ 6 ଚାମଚ ଏଇଠି ଅଟା ନେବା। 6 ଚାମଚ ଅଟାରେ ଆମେ ଏଇଠି ନେବା ଗୁଡ଼ 250 ଗ୍ରାମ। 6 ଚାମଚ ଅଟା ତ ମୁଁ ଏଠି ନେଇଗଲି। ଏବେ ଚାଲନ୍ତୁ ଗୁଡ଼ ନେବା। ଗୋଟେ ଗୁଡ଼କୁ, 250 ଗ୍ରାମ ଗୁଡ଼କୁ ମୁଁ କୁଟିକି ଗୁଣ୍ଡ କରିକି ନେଇ ଆସିଲି। ଏବେ ୟାକୁ ଆମେ ଅଟାରେ ପକେଇବା। ଗୁଡ଼ ଦେଇସାରିବା ପରେ ଆମର ଅମାଲୁରେ ସାଧାରଣତଃ ଗୋଟେ ମସଲା ପଡ଼େ। ଚାଲନ୍ତୁ ଆମେ ସେଇ ମସଲାକୁ ଏବେ ତିଆରି କରିବା। ସାଙ୍ଗମାନେ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଆମେ ମସଲା ପାଇଁ ଏଠି ଗୋଲମରିଚ କିଛି ନେବା। ତାପରେ ଆମେ ଡାଲଚିନି ଆଉ ଗୁଜୁରାତି ନେବା। ଡାଲଚିନି ଦେଖନ୍ତୁ ଆପଣମାନେ କେତେ ନେବେ। ଡାଲଚିନିକୁ ଭାଙ୍ଗିକି ମୁଁ 3-4ଟା ନେଇଛି, ଆଉ ଗୋଲମରିଚ ଗୁଜୁରାତି ନେଇଛି 3ଟା। ତ ଏବେ ଆମେ ପାନମହୁରି ନେବା। ଚାଲନ୍ତୁ ଏଇସବୁକୁ ଆମେ କୁଟିକି ଗୁଣ୍ଡ କରିକି ଆଣିବା। ପୁରା ଗୁଣ୍ଡ କରିବା ଦରକାର ନାହିଁ, ଆମେ ତାକୁ ଦରଦରା କରିକି ନେଇକି ଆସିବା। ଏସବୁକୁ ମସଲା କୁଟାରେ ଦେଇଦେଲି। ମସଲା କୁଟାରେ ଦେଇକି ତାକୁ ଏବେ ଆମେ ଗୁଣ୍ଡ କରିନେବା। ଅମାଲରେ ସାଧାରଣତଃ ଏହି ମସଲାରେ ହିଁ ତାହାର ଟେଷ୍ଟ ଦୁଇଗୁଣ ହୁଏ। ଚାଲନ୍ତୁ ଦେଖନ୍ତୁ ମସଲାକୁ କେମିତି ଏମିତି ଦରଦରା କରିକି ନେଇଯାଇଛି। ଏବେ ଆମେ ଚାଲନ୍ତୁ ଏଥିରେ ଏଇ ଗୁଣ୍ଡକୁ ଦେଇଦେବା। ଏଥିରେ ଆମେ ଭାଜି ରଖିଥିବା ବାଦାମକୁ ମିଶେଇଦେବା। ଆପଣମାନେ ଚାହିଁଲେ ବାଦାମ ଯଦି ଆପଣମାନଙ୍କୁ ଭଲ ଲାଗେନି, ତାହେଲେ ବାଦାମ ଆପଣ ସ୍କିପ୍ କରିପାରିବେ। ତ ବାଦାମ ଆଉ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ମିଶେଇବା। ତାପରେ ଆମେ ଏଠି ଦେଇଦେବା ଘିଅ। ଘିଅ ଦେଲେ ତାର ଟେଷ୍ଟ ଭଲ ଆସେ ଆଉ ବାସ୍ନା ବି ହୁଏ। ଚାଲନ୍ତୁ ଏବେ ପାଣି ନେଇଯିବା। ପାଣି ଆପଣମାନେ ଦେଖନ୍ତୁ ଆପଣଙ୍କ ହିସାବରେ ହିଁ ନେବେ। ଆପଣମାନେ ଯଦି ମୋଟା କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ବହଳିଆ କରିପାରିବେ, କିନ୍ତୁ ଟିକେ ପତଳା କଲେ ହିଁ ତାର ଭଲ ହୁଏ ଅମାଲୁ। ସେଇଥିପାଇଁ ମୁଁ ଏଠି ପାଣି ଅଳ୍ପ ଅଳ୍ପ କରିକି ନେଇଛି। ପ୍ରଥମେ ଆମେ କିଛି ପାଣି ଦେଇକି ଗୋଳେଇକି ଦେଖିବା ଆମକୁ କେତେ ପାଣି ଲାଗୁଛି। ସେଇ ଅନୁସାରେ ଅଳ୍ପ ଅଳ୍ପ କରିକି ପାଣି ମିଶେଇକି ଆମେ ଗୋଳେଇବା। ଆପଣମାନଙ୍କ ପାଖରେ ଯଦି ଏମିତି ଗୋଳେଇବା ପାଇଁ ଥାଏ, ତାହେଲେ ଏଇ ସାହାଯ୍ୟରେ ଗୋଳେଇବେ, ନହେଲେ ହାତରେ ବି ଗୋଳେଇ ପାରିବେ। ଆମର ଦେଖନ୍ତୁ ବେଟରଟି ଆମର ଅଧିକ ପାଣିଆ ହେବନି କି ଅଧିକ ମୋଟା ହେବନି। ଆପଣମାନେ ଯଦି ମୋଟା ରଖିକି ଖାଇବା ପାଇଁ ଚାହୁଁଥିବେ, ତାହେଲେ ମୋଟା ରଖିକି ନେଇପାରିବେ। ଆଉ ଅଧିକ ପାଣିଆ କରିଦେଲେ ସିଏ ତ ହୁଏନି, ପୁରା ଛିଡ଼ା ଛିଡ଼ା ହେଇକି ତେଲରେ ସବୁ ଭାସେ। ସେଥିପାଇଁ ଅଧିକ ମୋଟା ନୁହେଁ କି ଅଧିକ ପତଳା ନୁହେଁ, ଆମର ମିଡ଼ିୟମରେ ହିଁ ରହିବ। ଚାଲନ୍ତୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଳେଇବା। ସବୁ ଜିନିଷ ଯଦି ଆପଣମାନେ ଘରେ ବନେଇକି ଖାଇବେ ନା, ତାହାର ଟେଷ୍ଟ ଆଉ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ। ଚାଲନ୍ତୁ ଏବେ ଆମର ଦେଖନ୍ତୁ ବେଟରଟି ଗୋଳେଇକି ରେଡି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ଦେଖନ୍ତୁ କଡ଼େଇ ତ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ଦବା। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଗୋଟେ ଗୋଟେ କରିକି ଅମାଲ ପକେଇବା। ଗୋଟେ ସାଇଡ୍ ତ ହେଇଗଲାଣି, ଆଉ ଗୋଟେ ସାଇଡ୍କୁ ଆମେ ନଉଟେଇ ଦେବା। ଦେଖନ୍ତୁ ଏମିତି ଅମାଲୁ ଆମର ଲାଲ ପଡ଼ିଯିବ। ଲାଲ ପଡ଼ିଗଲେ ଆମେ ତାକୁ ପ୍ଲେଟକୁ କାଢ଼ି ନେବା। ଏଠି ଟିକେ ଆମର ମୋଟା ହେଇଯାଇଛି, ତ ମୁଁ ଆଉ ଟିକେ ସେଥିରେ ପାଣି ଦେଲି। ଦେଖିବେ ଏବେ କେମିତି ପତଳା ପତଳା ବନିବ। ଏଠି ମୁଁ ଅଳ୍ପ ଟିକେ ପାଣି ମିଶେଇଲି। ଦେଖନ୍ତୁ କେମିତି ପତଳା ପତଳା ଆମର ହେଇଯାଇଛି। ସବୁ ଜିନିଷ ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ ଆଉ ଶିଖନ୍ତୁ। ସବୁ ଜିନିଷ ଘରେ ବନେଇକି ଖାଇଲେ ହିଁ ଦୋକାନ ଠାରୁ ବହୁତ ହେଲ୍ଦି ଆଉ ଟେଷ୍ଟି ହେଇଥାଏ। ଦୋକାନରେ କମ୍ ପରିମାଣରେ, ଅଧିକ ଟଙ୍କାରେ କମ୍ ପରିମାଣରେ ଜିନିଷ ମିଳିଥାଏ, କିନ୍ତୁ ଆମେ ଘରେ ବନେଇକି ଖାଇଲେ ଆମର ପୁରା ପରିବାର, ଅଳ୍ପ ଜିନିଷରେ ଆମର ପୁରା ପରିବାର ସମସ୍ତେ ଖାଇପାରନ୍ତି। ଦେଖନ୍ତୁ, ମୁଁ ଏଠି ରୁଟିର ଚିମୁଟା ସାହାଯ୍ୟରେ ତାକୁ ଚିପୁଡ଼ିକି ନେଇ ଆସିଲି, କାହିଁକି ନା ଅଧିକ ତେଲ ଯେମିତି ଆମର ନ ରୁହେ ସେଇଥିପାଇଁ। ଏମିତି ଗୋଟାକ ପରେ ଗୋଟେ ଆପଣମାନେ ଅମାଲୁକୁ ପକେଇକି ଏମିତି ବାହାର କରିନେବେ। ଏମିତି ଅମାଲୁ ଆପଣମାନେ ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ରେସିପି ନେଇ ଆସିବି। ଚ୍ୟାନେଲଟିକୁ ଯଦି ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାହେଲେ ମୋର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ଯାଇକି ପହଞ୍ଚିବ। ଦେଖନ୍ତୁ କେମିତି ପତଳା ପତଳା ହେଇଛି ମୋର ଅମାଲୁ। ଦେଖନ୍ତୁ, ଆମେ ବନେଇକି ଏବେ ଗୋଟେ ପରେ ଗୋଟେ ବାହାର କରି ଆଣିବା। ଦେଖନ୍ତୁ, ଦେଖିବାକୁ ଯେତେ ଟେଷ୍ଟି ହେଇଛି, ଖାଇବାକୁ ମଧ୍ୟ ଆହୁରି ଟେଷ୍ଟି ହେଇଥିଲା। ଏବେ ଦେଖନ୍ତୁ, ସବୁ ଅମାଲୁ ଆମର ବନେଇକି ରେଡି ହେଇଯାଇଛି। ଦେଖନ୍ତୁ କେତେ ସୁଆଦିଆ ଦେଖାଯାଉଛି। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ, ହେଲ୍ଦି ଆଉ ଟେଷ୍ଟି ଖାଇବା, ଆଉ ସବୁବେଳେ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆମେ ଏବେ ଗୋଟେ ଭାଙ୍ଗିବା। ଦେଖନ୍ତୁ, ଆପଣମାନେ ଯଦି ଶିରାରେ ବୁଡ଼େଇକି ଖାଇବାକୁ ଚାହୁଁଥିବେ, ଶିରାରେ ବୁଡ଼େଇକି ଖାଇପାରିବେ। ଯେହେତୁ ଆମକୁ ଅଧିକ ମିଠା